2.5 ବର୍ଷ ପରେ ପୁଣି ଥରେ ଆଜି ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ ଟି20 ମ୍ୟାଚ୍। ଏଇ ସୁପର ସଣ୍ଡେରେ ସୁପର ମହାମୁକାବିଲା ହେବାକୁ ଯାଉଛି। ତେବେ ଆଜି ସନ୍ଧ୍ୟା 7ଟା ବେଳେ ଯେଉଁ ଖେଳ ହେବ ତାକୁ ନେଇକିନା ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ବାଲେଶ୍ୱର କ୍ରିକେଟ ପ୍ରେମୀମାନେ। ତେବେ ମୋ ସହିତ ଆପଣ ଦେଖୁଥିବେ କ୍ରିକେଟ ପଡ଼ିଆରେ ଯେଉଁମାନେ ଅଛନ୍ତି, ହାତରେ ସେମାନେ ମଧ୍ୟ ବ୍ୟାଟ୍ ଧରିଛନ୍ତି, କିଏ କିଏ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇକିନା ସେମାନେ କେତେ ଏକ୍ସାଇଟେଡ୍, କ'ଣ କହୁଛନ୍ତି, କାହା ସପକ୍ଷରେ ଯିବ ଆଜିର ମ୍ୟାଚ୍, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଜି କ'ଣ ଲାଗୁଛି ଭାଇ? ଆଜି ଆପଣ ଦେଖୁଥିବେ ଯେହେତୁ 2.5 ବର୍ଷ ପରେ ଖେଳ ହେଉଛି, ଆପଣ ଦେଖୁଥିବେ ବାରବାଟୀରେ ପୁଣି ଥରେ ମ୍ୟାଚ୍ ହେଉଛି, କିନ୍ତୁ 7 ବର୍ଷ ପୂର୍ବରୁ ଆମେ ଦେଖିଥିଲୁ ସାଉଥ ଆଫ୍ରିକା ସେତେବେଳେ ଆଉ ଇଣ୍ଡିଆ ସହିତ ଖେଳ ହେଇଥିଲା, ମୁକାବିଲା ହେଇଥିଲା, ସେତେବେଳେ ସାଉଥ ଆଫ୍ରିକା ମଧ୍ୟ ସେତେବେଳେ ଜିତିଥିଲା। ତ ଆଜିର ମ୍ୟାଚ୍କୁ ନେଇକିନା ଆପଣ କ'ଣ ଆଶାବାଦୀ ଅଛନ୍ତି? କାରଣ ଆପଣ ଦେଖନ୍ତୁ ଗୋଟେ ପଟେ ଟିମ୍ ଇଣ୍ଡିଆର ଭଲ ଭଲ ପ୍ଲେୟାର ମଧ୍ୟ ଅଛନ୍ତି, ଆପଣ ରିଷଭ ପନ୍ତଙ୍କ ନେତୃତ୍ୱରେ ଆଜି ଯେହେତୁ ଖେଳ ହେଉଛି, ଦେଖିଥିବେ ଯେ ଟପ୍ ଅର୍ଡର ଏବଂ ମିଡିଲ୍ ଅର୍ଡର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ଖୁବ୍ ଭଲ ପ୍ରଦର୍ଶନ କରିପାରନ୍ତି। ତେବେ ଆପଣମାନେ କେତେ ଆଶାବାଦୀ ଅଛନ୍ତି, ଆଜିର ମ୍ୟାଚ୍ରେ କିଏ ଟସ୍ ଜିତିବ ବୋଲି ଆଶା କରୁଛନ୍ତି ଏବଂ କିଏ ଆଗେ ବ୍ୟାଟିଂ କଲେ କାହା ସପକ୍ଷରେ ମ୍ୟାଚ୍ ଯିବ ବୋଲି ଆପଣଙ୍କ ଆଶା ଅଛି?
ମୁଁ ତ ନିଶ୍ଚିତ ଆଶା କରିବି କି ଇଣ୍ଡିଆ ନିଶ୍ଚିତ ଜିତୁ, କାହିଁକିନା ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ବହୁତ ଖରାପ ପ୍ରଦର୍ଶନ କରିଥିଲା, ଯେହେତୁ 211 ରନ୍ କରିକି ମଧ୍ୟ ଇଣ୍ଡିଆ ହାରିଥିଲା। ବ୍ୟାଟିଂ ଦଳ ପାଇଁ ସମସ୍ୟା ନୁହଁ, କେବଳ ଦଳ ପାଇଁ ଟିକେ ସମସ୍ୟା ହେଉଛି ନୂଆ ବୋଲର। ଆଉ ଭଲ ଭଲ ପ୍ଲେୟାର ତ ଅଛନ୍ତି, ଋଷଭ ପନ୍ତ, ଦିନେଶ କାର୍ତ୍ତିକ, ଯେଉଁଟାକି ଟେଲ୍ ଏଣ୍ଡର ବି ଅଛନ୍ତି। କେବଳ ବୋଲିଂଟା ଦଳ ପାଇଁ ଟିକେ ସମସ୍ୟା ହେଇପାରେ। ମୁଁ ତ ନିଶ୍ଚିତ ଆଶା କରିବି କି ଇଣ୍ଡିଆ ନିଶ୍ଚିତ ଜିତିବ ଆଜି।
ଆଚ୍ଛା, ଆମେ ଆଉ ଗୋଟେ କଥା ଯଦି ଚିନ୍ତା କରିବା, ଯେତେବେଳେ ସାଉଥ ଆଫ୍ରିକାର ଯେଉଁ କ୍ୟାପ୍ଟେନଙ୍କ କଥା ଯଦି କହିବି ଯେ ଟେମ୍ବା, ସିଏ ବି ମଧ୍ୟ ତାଙ୍କ ନେତୃତ୍ୱରେ ଟିମ୍ ଗତ ଆପଣ ଦେଖିଥିବେ ଯେ ଯେଉଁ ମ୍ୟାଚ୍ ହେଇଥିଲା, ଏଇ 5 ଟିକିଆ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟାକୁ ସେମାନେ ଅଲରେଡ଼ି ଜିତି ସାରିଛନ୍ତି। ତେଣୁ ଆଜି ମ୍ୟାଚ୍ରେ ଟିକେ ଟିମ୍ ଇଣ୍ଡିଆ ପାଇଁ ପ୍ରେସର ହେବ କି?
ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଓଡ଼ିଶା ପୁରା ମାନେ କେତେ 9 କୋଟି ଓଡ଼ିଆ ଆଶା କରିଛନ୍ତି ଯେ ବହୁତ ଦୂରରୁ ସମସ୍ତେ ଆସି ଟିକଟ କରିଛନ୍ତି, ସମସ୍ତେ ଚାହିଁକି ବସିଛନ୍ତି ଯେ ଆଜି ମ୍ୟାଚ୍ଟା ନିଶ୍ଚିତ ଇଣ୍ଡିଆ ଜିତୁ ବୋଲି। ଆଜି ଯଦି ମ୍ୟାଚ୍ ଇଣ୍ଡିଆ ନ ଜିତେ ତ ମ୍ୟାଚ୍ ଆଉ ମାନେ ଫେରି ବି ହେବନି।
ଭାଇ, ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ କ'ଣ ଲାଗୁଛି, ଆଜି ଯେଉଁ କଥା ଭାଇ କହୁଥିଲେ ଯେ ଖୁବ୍ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ଆପଣଙ୍କର ଆଶା ଅଛି କେଉଁ କେଉଁ ପ୍ଲେୟାର ମାନେ କେମିତି ଖେଳ ପ୍ରଦର୍ଶନ କରିବେ ଏବଂ ଟିମ୍ ଇଣ୍ଡିଆ ଯଦି ଟସ୍ ୱିନ୍ କରେ ତାହେଲେ ଆଗେ ବ୍ୟାଟିଂ ନେବା ଉଚିତ ନା ଆଗେ ଫିଲ୍ଡିଂ ନେବା ଉଚିତ?
ନାଇଁ, ଯେହେତୁ ଯଦି ଇଣ୍ଡିଆ ଟସ୍ ଜିତେ ବୋଲିଂ ନେବା ଆଶା ରଖିବୁ। ଯେହେତୁ ଇଣ୍ଡିଆ ପାଖରେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଓପନିଂ ବ୍ୟାଟ୍ସମ୍ୟାନ୍ ବି ଭଲ ଅଛନ୍ତି, ଇଶାନ କିଶନ ହଉ କି ଋତୁରାଜ ଗାୟକୱାଡ଼, ସମସ୍ତେ ଆଇପିଏଲ୍ ଖେଳି ଭଲ ଫର୍ମରେ ଅଛନ୍ତି। ତ ଇଣ୍ଡିଆ ଚେସ୍ କଲେ ନିହାତି ଭାବରେ ମ୍ୟାଚ୍ ଜିତିବ। ଆଉ ବୋଲିଂ ବି ଟିକେ ଭଲ ରହିବା ଦରକାର। ନିହାତି ଆମେ ଚାହିଁବୁ ଯେ ଉମରାନ ମଲ୍ଲିକ ଆଜି ମ୍ୟାଚ୍ରେ ଖେଳନ୍ତୁ ବୋଲି।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖୁଛୁ ଯେ 7 ବର୍ଷ ପରେ ପୁଣି ଥରେ ଏଇ ବାରବାଟୀରେ ଆପଣ ଦେଖୁଥିବେ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆ ସହିତ ମୁକାବିଲା ହେବ। ସେତେବେଳେ ମଧ୍ୟ ଯେଉଁ କଥା ଭାଇ ଟିକେ ଆଗରୁ କହୁଥିଲେ ଯେ ସେତେବେଳେ ଯଦିଓ ଟିମ୍ ଇଣ୍ଡିଆ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, କିନ୍ତୁ ଆପଣ ଜଣେ ଟିମ୍ ଇଣ୍ଡିଆର ଫ୍ୟାନ୍ ହିସାବରେ ଆପଣ କ'ଣ ଆଶା କରିବେ ଆଜି ମ୍ୟାଚ୍ରେ?
ନାଇଁ, ନିଶ୍ଚିତ ରୂପେ ଆଜି ଇଣ୍ଡିଆ ଭଲ ଖେଳିବ। ଯେହେତୁ ବ୍ୟାଟିଂ ତ ପୂର୍ବ ମ୍ୟାଚ୍ରେ ଭଲ ଥିଲା, ବୋଲିଂ ପାଇଁ ଆମେ ମ୍ୟାଚ୍ ହାରିଥିଲୁ, କିନ୍ତୁ ଆଜି ବୋଲିଂ ବି ଭଲ ରହିବ। ଇଣ୍ଡିଆ ଜିତିକି ସିରିଜ୍ ବରାବର କରିବ ବୋଲି ଆମେ ଆଶା କରୁଛୁ।
ଆଉ ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାର ମାନେ ଆଜି ଅଛନ୍ତି, ସେ ପ୍ଲେୟାର ମାନଙ୍କ ଭିତରୁ ଆପଣ କେଉଁ ପ୍ଲେୟାରଙ୍କ ଠାରୁ କ'ଣ ରନ୍ ଆଶା କରୁଛନ୍ତି ଏବଂ କେତେ ରନ୍ ହେବ ବୋଲି ହେଲେ ତାକୁ ଚେସ୍ କରିବା ପାଇଁ ସାଉଥ ଆଫ୍ରିକା ପାଇଁ ହୁଏତ କଷ୍ଟକର ହୋଇପାରେ, ବା ଯଦି ସାଉଥ ଆଫ୍ରିକା ଆଗେ ବ୍ୟାଟିଂ କରେ ଟିମ୍ ଇଣ୍ଡିଆ ପାଇଁ କେତେ ରନ୍ ଚେସ୍ କରିବ?
ନିହାତି ଯଦି ସାଉଥ ଆଫ୍ରିକା ଆଗ ବ୍ୟାଟିଂ କରେ ତାହେଲେ ଆମେ ଚାହିଁବୁ ତ 170 180 ରନ୍ ଭିତରେ ଦଳ ସୀମିତ ରହୁ ହାରି, ଯାହାଫଳରେ ଇଣ୍ଡିଆ ଟିମ୍ ବି ଚେସ୍ କରିପାରିବ। ସେମିତି ନୁହଁ କି ଯେ 170 80 ଉପରକୁ ହେଲେ ବି ଇଣ୍ଡିଆ ଟିମ୍ ଚେସ୍ ନ କରିପାରିବ, ସେମିତି ନୁହଁ। ଇଣ୍ଡିଆ ଟିମ୍ ଚେସ୍ ବି କରିପାରିବ, କିନ୍ତୁ ଆମେ ଚାହିଁବୁ ଯେହେତୁ ଇଣ୍ଡିଆ ଫ୍ୟାନ୍ ଅନୁସାରେ 170 180 ହେଲେ ଇଣ୍ଡିଆ ଆରାମସେ ମ୍ୟାଚ୍ଟାକୁ ଜିତିପାରିବ।
ଆଉ ଗୋଟେ କଥା ଯେ ଆମେ ଦେଖୁଛୁ ଯେ ବାରବାଟୀ ଷ୍ଟାଡିୟମକୁ ଟିକେ ଏଇଟା କୁହାଯାଏ ଯେ ବ୍ୟାଟିଂ ପିଚ୍ ନୁହଁ, କାରଣ ଏଠି ବହୁତ ଫିଲ୍ଡିଂ ବି ବହୁତ ମାନେ ଇଏ ହୁଏ, ଯେଉଁଟା ବୋଲର ପିଚ୍। ତେଣୁ ଏଇ ପିଚ୍ରେ କ'ଣ ଲାଗୁଛି ଆଜିର ଯେଉଁ ମ୍ୟାଚ୍ ଯଦି ଇନକେସ୍ ଯଦି ବର୍ଷା ହରିକା ହୁଏ ତାହେଲେ କାହା ପାଇଁ ସମସ୍ୟା ସୃଷ୍ଟି ହେଇପାରେ?
ଯେଉଁ ଦଳ ପଛରେ ବୋଲିଂ କରିବ ତା ପାଇଁ ସମସ୍ୟା ନିଶ୍ଚିତ ରହିବ, ଯେହେତୁ ବଲ୍ ଓଦାରେ ରହିବ ହାରି, ଗ୍ରିପ୍ ଧରି ହେବନି। ତ ଯିଏ ଆଗ ଟସ୍ ବ୍ୟାଟିଂ କରିଥିବ, ଯଦି ବର୍ଷା ହୁଏ ତ ଯିଏ ଆଗ ବ୍ୟାଟିଂ କରିଥିବ ତା ପାଇଁ ଲାଭଦାୟକ ରହିବ ମ୍ୟାଚ୍।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ କ୍ରିକେଟ ପ୍ରେମୀଙ୍କ ଭିତରେ ଆଜି ଟିମ୍ ଇଣ୍ଡିଆ ଏବଂ ତା ସହିତ ସାଉଥ ଆଫ୍ରିକାକୁ ନେଇକିନା କେତେ ଗିୟର ଅପ୍ ହେଲେଣି ଏବେଠାରୁ, କାରଣ ସେମାନେ ଚିୟର ଅପ୍ କରିବା ତ ଆରମ୍ଭ କରିଛନ୍ତି, ତା ସହିତ ଏବେଠାରୁ ଗିୟର ଅପ୍ ମଧ୍ୟ କରିସାରିଲେଣି। କାରଣ ଆପଣଙ୍କ ଭିତରେ ଦେଖନ୍ତୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ସମସ୍ତଙ୍କର ଆଶା ଅଛି ଯେ ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ ଆଜି ମ୍ୟାଚ୍କୁ ମଧ୍ୟ ଜିତିବ।